ଚଣ୍ଡିଖୋଲ ଏନ୍ଏସି 10 ନମ୍ବର ୱାର୍ଡ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ବରୁଣାବନ୍ତ ପର୍ବତ ପାଦଦେଶରେ ଥିବା ମା ବିଜୁଳାଇ ଠାକୁରାଣୀଙ୍କ ପବିତ୍ର ପ୍ରାଙ୍ଗଣ ପରିସରରେ ଚଳିତ ବର୍ଷ ହେବାକୁ ଥିବା ଚଣ୍ଡିଖୋଲ ଏନ୍ଏସି ନିର୍ବାଚନକୁ ଆଖି ଆଗରେ ରଖି ନବଗଠିତ 10 ନମ୍ବର ୱାର୍ଡ ସୁଙ୍ଗୁଡ଼ା ବନ୍ଧୁମାନଙ୍କୁ ନେଇ ଭାସ୍କର ଚନ୍ଦ୍ର ନାୟକଙ୍କର ସଭାପତିତ୍ୱ ଓ ଯୁବନେତା ଯୁବ ପ୍ରତିଭା ଯତୀନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଶୀର୍ଷକ ଆଲୋଚନା ଆମ ୱାର୍ଡ ଆମ ପରିବାର, ମନ ମିଳାନ୍ତୁ ହାତ ମିଳାନ୍ତୁ କାର୍ଯ୍ୟକ୍ରମରେ ଯୁବ ନେତା ଯତୀନ୍ଦ୍ର ନାୟକ ହାତମୁଠାକୁ ଟାଣ କରିବା ପାଇଁ ଉପସ୍ଥିତ ଦେବା ସହିତ ବନ୍ଧୁମାନେ ଶପଥ ନେଇଥିଲେ। ଶ୍ରୀ ନାୟକଙ୍କ ଉପରେ ସମସ୍ତ ବନ୍ଧୁମାନେ ଦୃଢ଼ ଆସ୍ଥା ପ୍ରକଟ କରି ତାଙ୍କ ପଛରେ ଖମ୍ବ ଭଳି ଠିଆ ହେବା ପାଇଁ ବନ୍ଧୁମାନେ ସମ୍ମିଳିତ ଭାବରେ କରତାଳି ମାଧ୍ୟମରେ ସେମାନଙ୍କର ମତାମତ ଜଣାଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ଚନ୍ଦ୍ର ନାୟକ, ଶେଖ ଅନୱାର, ସୁରେନ୍ଦ୍ର ଜେନା, ପ୍ରକାଶ ରାଉତ, ବୈକୁଣ୍ଠ ସାହୁ, ଅଜିତ ମାହଲା, ସୁଧାଂଶୁ ମହାପାତ୍ର, ଗୌରାଙ୍ଗ ଚନ୍ଦ୍ର ବେହେରା, କାର୍ତ୍ତିକ ଚନ୍ଦ୍ର ରଣା, ନିରଞ୍ଜନ ବେହେରା, ରଘୁନାଥ ରଣା, ବିକ୍ରମ ଜେନା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ହାତ ମୁଠାକୁ ଟାଣ କରିବା ପାଇଁ ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କି?
ଆଜ୍ଞା, ଆଜି ଏଇ ଯୋଉ ଏଇ ଯୋଉ ବନ୍ଧୁ ମିଳନ ହେଇଛି ଆଜି, ସ୍ୱାର୍ଥ ପ୍ରତି ସୁଙ୍ଗୁଡ଼ା ବିକାଶ ଭିତରେ ଯୋଉ ଅବହେଳା ହେଇଛି, ସୁଙ୍ଗୁଡ଼ା ବିକାଶ ଭିତରେ ଯୋଉ ଅବନତି ହେଇଛି, ଆଜି ଯୁବ ସମାଜ ଭିତରେ ଆଜି ସେ ପ୍ରତିଜ୍ଞା କରାଯାଇଛି କି ଯୁବ ସମାଜ ଭିତରେ ଜଣେ ଲୋକ ଏମିତି ଜଣେ ଛିଡ଼ା ହଉ କି
ସେଇଟା ତମେ କହିବ। ଯତୀନ୍ଦ୍ର ବାବୁଙ୍କ ହାତ ମୁଠା
କିଏ, କିଏ, କିଏ?
ଟୁକୁ ବାବୁ, ଯୋଉ ଟୁକୁ ବାବୁ ଯତୀନ୍ଦ୍ର ମାନେ ନାୟକ ଯୋଉ ଛିଡ଼ା ହେବେ, ଆମେ ତାଙ୍କ ହାତ ମୁଠାକୁ ଟାଣ କରିକି ବିକାଶ ଧାରାକୁ 11 ନମ୍ବର ୱାର୍ଡକୁ, ଯେମିତି 10 ନମ୍ବର ୱାର୍ଡକୁ ଆମେ ଯେତେବେଳେ ଓହ୍ଲେଇ ଆମେ ନେଇକି ଯିବୁ ବିକାଶ ଧାରାକୁ, ଆମେ ତାଙ୍କ ହାତ ମୁଠାକୁ ଟାଣ ରଖିବୁ ଆଉ ସଦାବେଳେ ତାଙ୍କ ପଛରେ ରହିବୁ।
ତାଙ୍କ ପଛରେ ରହିବୁ।
ବିକାଶ ଧାରା କେମିତି ହେବ ସେଇଟା ଓହ୍ଲେଇ ଆମେ ଦେଖେଇକି ଆମେ ଆପଣଙ୍କୁ କରିକି ଦେଖେଇବୁ ଆଉ କହିକି ଦେଖାଉଛୁ, କରିକି ବି ଦେଖେଇବୁ।
ଆମେ ଦେଖେଇଦେବୁ। ଆଜ୍ଞା, ଆପଣ ପରିଚୟ ଦେଲେ।
ପରିଚୟ, ମୋର ପରିଚୟ ଆଗାମୀ ଦିନରେ ଜଣାପଡ଼ିବ। ଯେହେତୁ ସୁଙ୍ଗୁଡ଼ା 10 ନମ୍ବର ୱାର୍ଡ଼ର ସମଗ୍ର ବିକାଶ କିପରି ହୋଇପାରିବ, ତା ଭିତରେ ଆମେ ବନ୍ଧୁ ମିଳନ କରି ପୁଙ୍ଖାନୁପୁଙ୍ଖାନୁ ଭିତରେ ଆଲୋଚନା କରିବା। ଆଲୋଚନା କରିବା ସହିତ ଆମର ଅସୁବିଧା କ'ଣ ରହୁଛି, ସେ ଦିଗ ପ୍ରତି ଧ୍ୟାନ ଦେବା।
ସୁଙ୍ଗୁଡ଼ା ପଞ୍ଚାୟତର 10 ନମ୍ବର ୱାର୍ଡ଼ର ଆମେ ଏଠି ବିଜୁଳି ଠାକୁରଙ୍କ ପାଖରେ ଯାହା ଦେଖୁଛୁ, ବହୁ ସଂଖ୍ୟକ ଲୋକ ଏଠି ଆଜି ଉପସ୍ଥିତ ଅଛନ୍ତି। ଏହା ହେବା ପଛରେ କାରଣ କ'ଣ?
ଏଠି ଟୋଟାଲ ସୁଙ୍ଗୁଡ଼ା ପଞ୍ଚାୟତ 10 ନମ୍ବର ୱାର୍ଡ଼ର ମୋର ମୁରବୀ, ମାତୃଶକ୍ତି ଓ ଯୁବବନ୍ଧୁମାନଙ୍କୁ ଏକଜୁଟ କରି ବିକାଶ ପଥକୁ କେମିତି ଆଗକୁ ବଢ଼ାଇ ନେବା, ଯେମିତି ବିକାଶରେ ଗୋଟେ ଆମ 10 ନମ୍ବର ୱାର୍ଡ଼ ଗୋଟେ ଆଦର୍ଶ ୱାର୍ଡ଼ରେ ପରିଣତ ହେବ, ସେଇଥିପାଇଁ ଯୁବଗୋଷ୍ଠୀକୁ, ମାତୃଶକ୍ତି ଏବଂ ମୁରବୀମାନଙ୍କୁ ନେଇକି ଏକଜୁଟ କରି ଗୋଟେ ବନ୍ଧୁ ମିଳନର ଆୟୋଜନ କରାଯାଇଛି, ଯେମିତି ଆମ 10 ନମ୍ବର ୱାର୍ଡ଼ ବିକାଶ ପଥରେ ଆଗେଇ ଚାଲିବ।
ସୁଙ୍ଗୁଡ଼ା ପଞ୍ଚାୟତ ତଥା ଆପଣଙ୍କ 10 ନମ୍ବର ୱାର୍ଡ଼ର ସମ୍ପୂର୍ଣ୍ଣ ଭାବେ ବିକଶିତ କରିବା ପାଇଁ ଆପଣ ଜଣେ ସମର୍ପିତ ସେବକ କି?
ମୁଁ ସମର୍ପିତ, ସେ ଭବିଷ୍ୟତ କହିବ। ବର୍ତ୍ତମାନ ମୋର ଗୋଟିଏ ଲକ୍ଷ୍ୟ ଅଛି, ଏ ଯୁବବନ୍ଧୁମାନଙ୍କୁ ନେଇକରି, ମାତୃଶକ୍ତି ନେଇକରି ମୁଁ ମୋର ବିକାଶ ଧାରାକୁ କେମିତି ଅଗ୍ରଗତି ନେବା ପାଇଁ ଚେଷ୍ଟା କରିବି। ସିଏ ସମୟ ଆସିଲେ ସିଏ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।